गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତା ସହିତ ଆଜିର ଦଶହରା ଅବସରରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗା ଆପଣ ସମସ୍ତଙ୍କୁ ଘଣ୍ଟ ଘୋଡେଇ ଆଉ ସବୁବେଳେ ଭଲରେ ରଖିଥାନ୍ତୁ, ଏତିକି ମୋର ଆଶା ଆଉ ଠାକୁରଙ୍କ ପାଖେ ପ୍ରାର୍ଥନା। ତ ଆପଣମାନେ ମୋ ବ୍ୟାକ୍ ସାଇଡ୍ ଦେଖି ଭାବୁଥିବେ ଯେ ଭାଉଜ ଆଜି ଏତେ ସବୁ ଜିନିଷ ଧରିକି କଣ ପାଇଁ ବସିଛନ୍ତି। ଆକ୍ଚୁଆଲି ମାନେ ଆମର ଯୋଉ ଆମେ ଦି ଜଣ ଯୋଉ ପ୍ୟାରେଣ୍ଟସ ଅଛୁ, ଭାଇ ହେଇକି ମୁଁ, ଆମେ ସବୁବେଳେ ଆଶା ଥାଏ ଯେ ଯେମିତିକି ସବୁ ଅକେଜନ ଅନୁସାରେ ଆମେ ଛୁଆମାନଙ୍କୁ ସେମିତି ଖୁସି ଦେଇପାରିବୁ ବୋଲି। ଯେହେତୁ ଏବେ ଦଶହରା, ତ ଆମେ ଭାବୁଛୁ ଯେ ମିଷ୍ଟି ଡିପ୍ସିକୁ ଦୁର୍ଗାଙ୍କର ଲୁକ୍ ଦବୁ। ଆଉ ସେଟା ଫାଇନାଲି କମ୍ପ୍ଲିଟ ହେଇପାରୁଛି କି ନାଇଁ, ମତେ ଏତେ ଆଗରୁ ମୁଁ କହୁଛି ଯେ ମତେ ମେକଅପ୍ ଉପରେ ଏତେ ଜଣା ନାହିଁ, କିନ୍ତୁ ଟ୍ରାଏ କରିବି ଯେ କାହିଁକି ମାନେ ସକାଳୁ ଜିଦି କରୁଛି ମିଷ୍ଟି ଯେ ଦୁର୍ଗା ହେବି, ଦୁର୍ଗା ହେବି ବୋଲିକି। ତ ସେଇଥିପାଇଁ ମୁଁ ବି ଏତିକି ସବୁ ସାଙ୍ଗେ ସାଙ୍ଗେ ଆରେଞ୍ଜ କରିଲି। ମୁଁ ଆଜି ମିଷ୍ଟି ଡିପ୍ସିଙ୍କୁ ଦୁର୍ଗାଙ୍କ ମେକଅପ୍ ଦେବି ଆଉ କେମିତି ଦେଖାଯାଉଛନ୍ତି ଆପଣମାନେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ମୁଁ ପରଫେକ୍ଟ ଲୁକ୍ ଦେଇପାରୁଛି କି ନାହିଁ, ସେଟା ବି ମୁଁ ବି ଡାଉଟରେ ଅଛି। ତ ଆପଣମାନଙ୍କୁ କଣ କହିବି? ତ ମୋର ଆଶା ଯେ ଆପଣମାନେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରିଦେବେ। ଆଉ ଯୋଉମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ ଦୟା କରିକି ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯୋଉଦ୍ୱାରା କି ଆମେ ଯେବେ ବି ଯେକୌଣସି ଭିଡିଓ ପୋଷ୍ଟ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ମେକଅପ୍ ଭିଡିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମେକଅପ୍ ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଫାର୍ଷ୍ଟ ଆପଣଙ୍କୁ ଦେଖେଇ ନିଏ, କାହିଁକି ମାନେ ସେତେବେଳେ ଲଗେଇଲା ବେଳକୁ ଆପଣମାନେ ଦେଖିପାରିବେନି ବୋଧେ ହୁଏ, ମୁଁ ଯାହା ଭାବୁଛି। ତ ସେଇଥିପାଇଁ ମୁଁ ପୂର୍ବରୁ ଦେଖେଇ ଦଉଛି ମୁଁ ଏଇଠି ସବୁ କଣ କଣ ନେଇଛି। ଅଧା ନେଇଛି ଡିପ୍ସି ପାଇଁ, ଅଧା ନେଇଛି ମିଷ୍ଟି ପାଇଁ। ଆଉ ଦେଖନ୍ତୁ, ମୁଁ ଏଇଠି ନେଇଛି ମାମା ଏର୍ଥର ଲିପଷ୍ଟିକ, ଆଉ ଏଇଟା ନେଇଛି ଆଇବ୍ରୋ ଡ୍ରଇଂର। ଆଉ ଦେଖନ୍ତୁ, ଏଇଟା ମିଷ୍ଟି ପାଇଁ, ମାନେ ଯୋଉ ମ୍ୟାରେଜ ବେଳେ ଲଗାନ୍ତି, କିନ୍ତୁ ବେବି ମାନେ ଲଗାନ୍ତି ବୋଲି ମୁଁ ଧରି ପଳେଇ ଆସିଛି। ତାପରେ ଏଇଟା ଦେଖନ୍ତୁ, ମାନେ ଏଇ ଯୋଉ ମାଙ୍ଗ ଟିକା, ତା ସହିତ ନୋଜ ପିନ୍ ସବୁ ଅଛି ଏଇଥିରେ। ଲଗେଇଲା ବେଳକୁ ଭଲସେ ଦେଖେଇଦେବି। ପାଉଡର, ଦେନ୍ ଅଳତା, ଆଉ ଏଇଟା ଯୋଉ ଚୁଟି ଅଣା ହେଇଛି ମିଷ୍ଟିକୁ ଲଗେଇବା ପାଇଁ, ଏଇଟା ତା ପାଇଁ ସିରମ ଆଣିଛି ମୁଁ। ଆଉ ଏଇଟା କମର ପଟ୍ଟି, ଏଇଟା ବାହୁରେ ବାନ୍ଧିବାଟା। ଦେନ୍ ଏଇଟା ଚୁଟି ହେୟାର ଷ୍ଟାଇଲ କଲା ବେଳକୁ ଦରକାର ପଡିବ ବୋଲିକି ଟିକଟକ୍ କ୍ଲିପ୍। ଦେନ୍ ନେକଲେସ୍ ସେଟ୍ ଦୁଇ ଲେୟରର, ଏଇଟା ନେକ୍କୁ ଜାକି ରହିବ, ଏଇଟା ରାଣୀ ହାରଟା। ଦେନ୍ ଦେଖନ୍ତୁ, ମିଷ୍ଟିର ଶାଢୀ ଅନୁସାରେ ମୁଁ ଚୁଡ଼ି ମ୍ୟାଚିଂ କରିକି ଧରିକି ଆସିଛି। ଆଉ ଏଇଟା ଦେଖନ୍ତୁ ମୁକୁଟଟା ମିଷ୍ଟିର। ଆଉ ଏଇଠି କାଳେ ଦରକାର ପଡିବ ବୋଲି ରବର ବି ମୁଁ ଧରିଛି। ଦେନ୍ ହ୍ୱାଇଟ କଲରର ସିଙ୍ଗର ଆଉ ଡଜଲରର ଆଇଲାଇନର, ବିନ୍ଦି ରଖିଛି, ଯଦି ବି ଦରକାର ପଡିବ ମୁଁ ଲଗେଇବି। ଦେନ୍ ଏଇଟା I shadow, eyeliner, ଆଉ ଏଇଟା ଡିପ୍ସିର କମର ପଟ୍ଟି, ଆଉ ତାର ବି ଟୁ ଲେୟରର ହାର ଦେଖନ୍ତୁ। ଆଉ ଏଇଟା ହଉଛି ତାର ମାଙ୍ଗଟିକା। ଆଉ ତାର ନୋଜ ପିନ୍ ତ ହେଇପାରିବନି, କାହିଁକି ମାନେ ନୋଜରେ ଲଗେଇଲେ ତାର ପେନ୍ ହବ, ସେଇଥିପାଇଁ। ଏଇଟା ବାହୁର, ଆଉ ଏଇଟା ମୁକୁଟ, ଆଉ ଏଇଟା ଅଛି ତାର ହେୟାର, ବାବା, ଏଇଟା ହେୟାର, ଆଉ ଏଇଟା ତାର ଓଢଣୀ। ଆଉ ଏଇଟା ଛୁଆମାନଙ୍କ ପାଇଁ ସ୍ପେଶାଲି ମାମା ଏର୍ଥର ବଡି ଲୋସନ, ଯୋଉଟା କି ଫେସରେ ବି ଆମେ ଦେଇପାରିବା। ଏବେ ସ୍ପେଶାଲ ଜିନିଷ ଦେଖେଇବି, ଯୋଉଟା କି ମାନେ ପରଫେକ୍ଟ ଲୁକ୍ ଦବା ପାଇଁ ଏଇଟା ହଉଛି ମେନ୍। ଏଇଟା ଦେଖନ୍ତୁ ମିଷ୍ଟିର ଶାଢୀ, ଯୋଉଟା କି ରେଡ୍ କଲର ଶାଢୀ ତା ପାଇଁ ଅଣା ହେଇଛି, କିନ୍ତୁ ପିନ୍ଧିଲା ବେଳେ ଆପଣ ଭଲସେ ଦେଖିଦେବେ। ଏବେ ଦେଖେଇଦେଲେ ଆଉ ପଛରେ କଣ ଦେଖିବେ। ଏଇଟା ହଉଛି ତାର କ୍ୟାଟଲଗଟା। ଆଉ ଏଇଟା ହଉଛି ମିଷ୍ଟିର ଚୁନରି। ସେମ୍ ସେମିତି ଡିପ୍ସିର ମଧ୍ୟ ଶାଢୀ ଆସିଛି, ଦେଖନ୍ତୁ। ତାର ପୁରା ୟୁନିକ୍ କଲର ଗୋଟେ ହେଇଛି, ବଢିଆ ସୁନ୍ଦର ହେଇଛି। ପିନ୍ଧିଲା ବେଳକୁ ଦେଖେଇବି ଆପଣମାନଙ୍କୁ। ଆଉ ଏଇଟା ତ ଦେଖିଲେ ଆପଣମାନେ ଡିପ୍ସିର ଚୁନରି ଏଇଟା। ଦେଖନ୍ତୁ, ଏଇଟା ଯେହେତୁ ଡିପ୍ସି ନିନି ପିଲାଟା, ତା ପାଇଁ ନିନି ଚୁଡ଼ି ଗୋଟେ ଆସିଛି ଗୋଲ୍ଡେନ କଲର। ତ ସାଙ୍ଗମାନେ, ଏତିକି ସବୁ ଜିନିଷରେ ମୁଁ ଆଜି ମିଷ୍ଟି ଡିପ୍ସିଙ୍କୁ ମେକଅପ୍ ଦେବି। କେମିତି ଦେଖାଯାଉଛନ୍ତି ସେଟା ଶେଷରେ ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା ମେକଅପ୍ ଭିଡିଓଟା।
ଚାଲନ୍ତୁ ସାଙ୍ଗମାନେ, ଏବେ ମିଷ୍ଟିକୁ ମୁଁ ଫାର୍ଷ୍ଟ ଶାଢୀ ପିନ୍ଧେଇଦେବି, ତାପରେ ମୁଁ ଭେଟୁଛି ଆଉ ଦେଖେଇବି ଆପଣମାନଙ୍କୁ ମିଷ୍ଟି କେମିତି ଦେଖାଯାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଆମର ଦୁର୍ଗା ମ୍ୟାଡମ ଯିଏକି ଶାଢୀ ପିନ୍ଧି ସାରିଲେଣି, କେମିତି ଦେଖାଯାଉଛନ୍ତି କମେଣ୍ଟ ଦ୍ୱାରା ଜଣେଇବେ।
ତଳରୁ ଉପରକୁ ଦେଖିବି। ଏମିତି ପ୍ଲିଜ କମେଣ୍ଟ ଦ୍ୱାରା ଜଣାଇବେ।
ଏବେ କରିବା ହେୟାର ଷ୍ଟାଇଲ, ତାପରେ ଦବା ମେକଅପ୍। ନା, ମୁଣ୍ଡରେ ଏବେ ହେୟାର ଲଗେଇବା।
ମିଷ୍ଟିର ଡୁପ୍ଲିକେଟ୍ ହେୟାର, ଏଇଥିରେ ଆମେ ସିରମ୍ ଲଗେଇବା। ଏଇଟା ଡୁପ୍ଲିକେଟ୍ ଚୁଟିରେ ଏବେ ଲଗା ହଉଛି ସିରମ୍, ନାଇଁ ମାନେ ଜଟ ହେଇଯିବ ଏଇଟା। ବର୍ତ୍ତମାନ ସେ ଚୁଟିଟା ଆଟାଚ୍ ତ କରିଦେଲି, କିନ୍ତୁ ଏ ହେୟାରକୁ ଆମର ମିଷ୍ଟର ହେୟାର, ଆର ପାଣ୍ଡରା ହେୟାରକୁ ଏଇଟା ପୁରା କଳା ହେୟାର, ଟିକେ ମିଶୁନି, ତଥାପି ଆଡଜଷ୍ଟ ହେଇଯିବ ଯେ। ବର୍ତ୍ତମାନ ହେଇଗଲା ହେୟାର ଆଟାଚ୍, ଆଉ ମଝିରେ ମଝିରେ ପ୍ଲେନ୍ ଚୁଟି, ମଝିରେ ମଝିରେ ଖଦଡ଼ା ଚୁଟି। ବର୍ତ୍ତମାନ ଦରକାର ପଡ଼ିଲା ଟିକଟକ୍ କ୍ଲିପ୍ର। ବର୍ତ୍ତମାନ ହେଇଗଲା ହେୟାର ଷ୍ଟାଇଲ। ଏତିକି ହିଁ କରିବି ସିମ୍ପଲରେ, କାହିଁକି ମାନେ ଆଗକୁ ସେ ହେୟାର ଷ୍ଟାଇଲ ଉପରେ ବହୁତ କାମ ଅଛି। ତ ଏବେ ଦବା ମାମାଆର୍ଥର ବଡି ଲୋସନ। ଫେସ୍ର କ୍ରିମ୍ is Don. Next ଯିବା ପାଉଡର। ବର୍ତ୍ତମାନ ପାଉଡର ବି ଲାଗିଗଲା ଫେସ୍ରେ। ଏବେ ଲଗେଇବା eyebrow. Eyebrow is done.
Done.
Then ଯିବା ନେକ୍ସଟ I shadow. ଜଲ୍ଦି ଜଲ୍ଦି କରିବାକୁ ପଡୁଛି, କାହିଁକି ମାନେ ପଛରେ ଡିପ୍ସିର ଆହୁରି ଅଛି। Eye shadow is complete. Then liner. ତ ଲାଇନର is Don. ଏବେ କାଜଲର ଟାଇମ୍। ତ ମୁଁ ନଉଛି ଏବେ ହ୍ୱାଇଟ୍ ସିଙ୍ଗର। ମୁଁ ସବୁ ଡିଟେଲ୍ସର କହିବାର କାରଣ ଯେ ଯଦି ବି କୋଉ ଛୁଆ ଜିଦି କଲେ ମାଟା ଭିଡିଓ ଦେଖିକି, ଆମର ମେକଅପ୍ ଭିଡିଓ ଦେଖିକି ସେ ମେକଅପ୍ ଦେଇପାରିବେ, ସେଥିପାଇଁ ମୁଁ ପୁରା ଡିଟେଲ୍ସରେ କହୁଛି। ଏଇଟା ହ୍ୱାଇଟଟା ମୁଁ କଣ କରୁଛି ଆପଣମାନେ ଦେଖନ୍ତୁ। ଏଇଟା ଲଗେଇବା ଦ୍ୱାରା ଦେଖନ୍ତୁ ଫେସଟା କେତେ ପୁରା ଗ୍ଲେଜ ହେଇକି ଦିଶୁଛି। ମାନେ ଦୁର୍ଗା ଏମିତି ଲଗେଇଥାଉଛନ୍ତି, ମୁଁ ଦେଖିଛି ତ ଟିକେ କପି କରିଦଉଛି। ତ ନେକ୍ସଟ ମୁଁ ଧରି ପଳେଇ ଆସିଲି, ଏଇଟା କଣ କହୁଛନ୍ତି ମୁଁ ଜାଣିନି।
ମ୍ୟାରେଜ ଲଗେଇଥାଉଛନ୍ତି ଏଇଠି।
ହଁ ଯେ, ମ୍ୟାରେଜ ଆଗ ଟାଇମରେ ଲଗଉଥିଲେ, ବିନ୍ଦୁ ଗୁଡାକ ଲଗଉଥିଲେ, ଏବେ ଏଇଟା ବାହାରିଛି ଆଉ ମା ଦୁର୍ଗା ବି ଲଗେଇଛନ୍ତି ତ ଦେଖିଲି, ଧରି ପଳେଇ ଆସିଲି ଆଉ।
ନୂଆଟା ବାହାରିଲା।
ତ ସାଙ୍ଗମାନେ, ଫାଇନାଲି ମିଷ୍ଟିଙ୍କୁ ଆଗ ଲଗା ହେଇଗଲା।
ଆଉ ଏବେ ଦବା ଲିପଷ୍ଟିକ।
ତମେ ଦୁଇଟା ଝିଅ ଯାକ ତମେ କରିଦଉଛ ଦୁର୍ଗା।
ହୁଁ।
ଆଉ ମୁଁ ତମକୁ ଦୁର୍ଗା ମୁଁ କରିଦେବି ନା?
ତମେ ମତେ ଦୁର୍ଗା କରିବ କି ତାଡ଼କା ଅସୁରୁଣୀ କରିକି ଛାଡିବ, ସେଟାର କିଛି ଗ୍ୟାରେଣ୍ଟି ନାହିଁ।
ଡାଡି, ତମ ମହିଷାସୁର ହବ କି ଡାଡି? ମୁଁ ତମକୁ ମହିଷାସୁର ମେକଅପ୍ କରିଦେବି।
ମାରିଦେବି ଧରିକି ସେ ମହିଷାସୁର ବୋଲେ ସେ ତ୍ରିଶୂଳରେ ମାରିବ ମତେ।
ହୋଇ।
ହୋଇ ନା।
ତ ସାଙ୍ଗମାନେ, ଏତିକି ତ ହେଇଗଲା। ଏଠି ବିନ୍ଦି ରହିଯାଉଥିଲା, କିନ୍ତୁ ବିନ୍ଦିଟା ମୁଁ କାଢିଦେଲି, କାହିଁକି ମାନେ ସେଠି ଦୁର୍ଗାଙ୍କ ଆଖି ରହିବ, ତୃତୀୟ ଆଖି, ଯୋଉଟା କି ଏବେ ମୁଁ କରିବାକୁ ଯାଉଛି।
ମୋର ତିନିଟା ଆଖି ପରେ, ଗୋଟେ ଏଇଠି, ଗୋଟେ ଏଇଠି, ଗୋଟେ ଏଇଠି।
ତିନିଟା ମିଷ୍ଟି ଆଉ କଲର ଦିଆହେଲେ ତୁ ଭୟଙ୍କର କିଛି ଡର ଲାଗିବ, ମୁଁ ଧାଇଁ ଯିବି।
ତମେ ଧାଇଁବ, ମୁଁ ଗୋଟେ।
ଗୋଡେଇବୁ କି ପାଇଁ ତୁ ମତେ ଗୋଡେଇବ?
ତମ ମହିଷାସୁର ପରା।
ଭଲ ପିଲା ତୁ, ବାପାକୁ ମହିଷାସୁର କହୁଛୁ।
ବର୍ତ୍ତମାନ ତୃତୀୟ ଆଖି is ready, ଆଉ ସେଇଟା ବି ପୁରା ଷ୍ଟାର୍ଟିଂରୁ ଓପେନ କରିକି ଅଛନ୍ତି ଦୁର୍ଗା ଆମର। ଏବେ ଦବା ସିନ୍ଦୁର। ତ ବର୍ତ୍ତମାନ ସିନ୍ଦୁର ବି ଲାଗିଗଲା। ଆଉ ଏବେ ମୁଁ ଆଉ ଗୋଟେ ଜିନିଷ କରିବାକୁ ଯାଉଛି। ତ ଏଇଟା ଦଉଛି ମୁଁ ଲୁକ୍ ଆସିବା ପାଇଁ। ଲୁକ୍ ଭଲ ଆସିବା ପାଇଁ ମୁଁ ଯୋଉ ମାନେ ହ୍ୱାଇଟ ରେ ଦେଲି, କେମିତି ହେଇଛି ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ଏବେ ସବୁ ଜୁଏଲାରୀ ଦବା।
ଜୁଏଲାରୀ।
ତ ସାଙ୍ଗମାନେ, ଏଇଠି ମିଷ୍ଟିର ଲାଗିଗଲା ମାଙ୍ଗଟିକା, ମିଷ୍ଟି ନାଇଁ, ଦୁର୍ଗା, ଦୁର୍ଗାଙ୍କର ଲାଗିଗଲା ମାଗ ଟିକା।
ମା ଦୁର୍ଗା।
ତ ଏବେ ପିନ୍ଧେଇବା ଚୁଡ଼ି, ଯୋଉଟା କି ତା ଶାଢୀକୁ ମ୍ୟାଚିଂ କରିକି ଅଣା ହେଇଛି। ତ ବର୍ତ୍ତମାନ ମିଷ୍ଟି ପିନ୍ଧି ସାରିଲା ଦିଟା ଯାକ ଲେୟର। ବର୍ତ୍ତମାନ ଲଗେଇବା ବାହୁର। ତ ବର୍ତ୍ତମାନ ମିଷ୍ଟିର ଫେସ୍ ର ସବୁ ମେକଅପ୍ is Don. ଆଉ ଇୟରିଙ୍ଗସ୍ ଲଗେଇ ପାରିବିନି, କାହିଁକି ମାନେ ଏ ସେଟ୍ର ଇୟରିଙ୍ଗସ୍ ତାକୁ ବହୁତ ବଡ, ସେ ସମ୍ଭାଳି ପାରିବନି। ଗୋଟେ ମିସ୍ ହେଇଗଲେ କିଛି ଇଏ କଥା ନାହିଁ, କାହିଁକି ମାନେ ତାକୁ କଷ୍ଟ ହବ, କଷ୍ଟ ଦେଇକି କରିପାରିବିନି ମୁଁ। ତାର ହାତ ଦେଖନ୍ତୁ ଖାଲି ଅଛି। ତ ମେହେନ୍ଦି ଲଗେଇଦେଲେ ଏବେ ମାନେ ଥଣ୍ଡା ଧରିଛି, ତ ସେଇଥିପାଇଁ ମୁଁ ରାତିରେ ମେହେନ୍ଦି ଲଗେଇଲିନି, ଥଣ୍ଡା ଧରିଦବ ବୋଲିକି। ଏବେ ତା ହାତରେ ଲଗେଇବା ଅଳତା।
ସାମାନ ମୋର ତ ଇଏ କଣ ଅଳତା ହେଇଗଲା, ଅଳତା ହେଇଗଲା। ଏବେ କରାହଉଛି।
ଆଉ ଗୋଟେ ହାତ।
ତ ସାଙ୍ଗମାନେ ଦେଖନ୍ତୁ, ମୋର ମାନେ ଦି ହାତର ଅଳତା ହେଇଗଲା। ଆଉ କଣ ଲଗାଅ ମମି?
ପାଦରେ।
ପାଦରେ, ହଁ।
ଏବେ ଲଗେଇବା ପାଦରେ। ପାଦରେ ଲଗେଇଲା ପରେ ଦେଖିବା କେମିତି ଦେଖାଯାଉଛି।
ସାଙ୍ଗମାନେ ଦେଖନ୍ତୁ, ଏବେ ଗୋଡରେ ଅଳତା ଲଗାହଉଛି ଆଉ ହାତରେ କାଇଁ ମାମା, ହାତ କେମିତି ଆସିଲା? ଇଏ ମା ଗୋ, ବଢିଆ ଦିଶୁଛି। ତ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ, ମିଷ୍ଟି ମାର ଗୋଡରେ ବି ଲଗା ହେଇଗଲାଣି। ହାତ କାଇଁ ଦେଖେଇଲା? ହାତରେ ବି ଲଗା ହେଇଛି ମା ପୁରା ready।
ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ କି ମିଷ୍ଟି ଅଲମୋଷ୍ଟ ରେଡି ହେଇଗଲାଣି। ଖାଲି ଯୋଉ ଚୁନରି, ଏଇ ରଙ୍ଗ ଚୁନରିଟା ଲାଗିଗଲେ ସେ ପୁରା ପରଫେକ୍ଟ ହେଇଯିବ। କିନ୍ତୁ ସେଇଟା ଏବେ ଆମେ ଦବାନି, କାହିଁକି ମାନେ ଛୁଆ ଲୋକ, ଚୁନରିଟା ଘୋଡେଇ ଦେଲେ ବିରକ୍ତ ହେବେ। ଫାଷ୍ଟ ଆମେ ଡିପ୍ସିକୁ ରେଡି କରିଦବା, ତାପରେ ଗୋଟେ ସାଙ୍ଗରେ ଦି ଜଣ ଯାକୁ ଚୁନରି ଦବା, ଦେଖିବା କେମିତି ଦେଖାଯାଉଛନ୍ତି। ଏବେ ମେକଅପ୍ କରିବା ଆମ ଡିପ୍ସି ମାକୁ। ତାଳି ଗୋଟେ ହଉ। ଇଏ ତ କାର୍ଟୁନ, ଇଏ ଆଇଲା ମୋର ହସେଇବ ହିଁ ହସେଇବ।
ଇଏ ମିଷ୍ଟି ଚୁପଚାପ ରହିଲା, କିନ୍ତୁ ଡିପ୍ସି ମା ହସେଇବ।
କି ଚମକୁଚୁ ମିଷ୍ଟି ମା ତୁ!
ହଁ।
କି ଚମକୁଚୁ ବୋଲେ।
ପୁରା ଚମକୁଛି। ଜାନୁ ତମେ ଚମକୁଚ ଚମକୁଚ।
ଜାନୁ ତମେ ଜଳୁଛ।
ଜଳୁଛ କି?
ଆଉ ତମେ ଦଉଛ ଦଉଛ।
ଆରମ୍ଭ ହେଇଗଲା।
ଇଏ ଚୁଲୁବୁଲିକୁ ଫାଷ୍ଟ ଶାଢୀରେ ଭଲସେ କଷିକି ବାନ୍ଧିଦେବି, ତାପରେ ଯାଇକି ସ୍ଥିର ରହିବ। ତାପରେ ଆ ଫେସ୍ ମେକଅପ୍। ଆ ଚୁଟି କେମିତି କରିବି? ଏଡିକି ଟିଙ୍ଗିରି ଟିଙ୍ଗିରି ଚୁଟି।
ତା ଚୁଟି ବିగ్ ଲଗେଇଦବା।
ଟିଙ୍ଗିରି ଟିଙ୍ଗିରି। ବର୍ତ୍ତମାନ ପିନ୍ଧା ହଉଛି ମିଷ୍ଟି ମାକୁ ଶାଢୀ।
ମିଷ୍ଟି।
ସରି, ଡିପ୍ସି ମାକୁ ଶାଢୀ। ସିଏ ଏକା କହିଦଉଛି ଡିସି। ପୁଣି ତୁ ଡିସି କି?
ମୁଁ ମିଷ୍ଟି।
ତୁ ମିଷ୍ଟି, ଆଉ ସେଇଠି ବସିଛି କିଏ?
ମା ଦୁର୍ଗା।
ଶାଢୀ ଆଉ ତୁ ମହାଲ ମାଣ୍ଡା।
ବାବା।
ପିଲା।
ତ ବର୍ତ୍ତମାନ ଦେଖନ୍ତୁ ଡିପ୍ସି, ୱାଓ, କେତେ ସୁନ୍ଦର ଦିଶୁଥିଲ।
ଦେଖିଦିଅ, ସାଙ୍ଗମାନେ ଦେଖିଦିଅ।
ତ ବର୍ତ୍ତମାନ ଦେଖନ୍ତୁ, ଡିପ୍ସି ଶାଢୀ ପିନ୍ଧି ସାରିଲା। କାଇଁ ଦେଖିଲୁ, ତୁ ନିଜେ ନିଜେ ଦେଖ କେମିତି ଦେଖାଯାଉଛୁ। ବାଃ। ଏବେ କରିବା ଆମର କୁନୁମାର ହେୟାର ଷ୍ଟାଇଲ।
ବାଇନା ବାଉତ କା ଗଲେ ବାଇନା ଇଏ ବାଇ ଇଏ ବାଉତ ଇଏ ବାଇନା।
ଥିଲୁ।
ମୁଁ ଜଙ୍ଗଲ।
ଜଙ୍ଗଲରେ ଥିଲୁ।
ତ ସାଙ୍ଗମାନେ, ଏବେ ଡିପ୍ସିକୁ ଲଗେଇବା ଆମର ଚୁଟି, ରେଡିମେଡ ଚୁଟି।
ଗରମ ଗରମ।
ବଢିଆ ଦିଶୁଛି ଦେଖେ।
ବଢିଆ ଦିଶୁଛି। ତ ସାଙ୍ଗମାନେ, ଫାଇନାଲି ଡିପ୍ସିମାର ଚୁଟି ବି ଲଗା ହେଇସାରିଲାଣି ଆଉ ଏବେ ତାର ମେକଅପ୍ ଫେକଅପ୍ ଦିଆହବ। ଆଉ ଡିପ୍ସିମା ଦେଖେଇବାଟା ଗ୍ରେଟ୍, ଆଉ କିଛି ନାହିଁ।
ମିଷ୍ଟିକୁ ଯାହା ଯାହା ଲଗେଇଥିଲି, ଏବେ ଡିପ୍ସିକୁ ମଧ୍ୟ ସେମ୍ ସେଇଆ ହିଁ ଲଗେଇବି। ଦେଖାଯାଉ ଡିପ୍ସି କେମିତି ଦେଖାଯାଉଛି। ଆପଣମାନେ ତ ମିଷ୍ଟି ଦେଖି ସାରିଲେ, ମିଷ୍ଟି କେମିତି ଦେଖାଗଲା। ଏବେ ଡିପ୍ସିର ପାଳି, ଡିପ୍ସି କେମିତି ଦେଖାଯାଉଛି ଦେଖିବା। ଏବେ ଲଗଉଛି ଡିପ୍ସିକୁ ପାଉଡର।
ମାନେ ବେଶୀ ଲେଟ୍ ହେଇଗଲାଣି, ମୁଁ ଆଉ କହି ବି ପାରୁନି। ଏବେ ଦଉଛି ଆଇବ୍ରୋ।
ଆଇବ୍ରୋ।
ହଁ। ଏବେ ପାଳି ଆଇ ସାଡୋର। ମୋ ଆଙ୍ଗୁଠି ସେମିତିରେ ବି ରଙ୍ଗ ହେଇଛି।
ବାह, କେତେଥର ଦେଖୁଥିଲ।
ତ ବର୍ତ୍ତମାନ ସରିଲା I shadow ଆଉ ଆଇବ୍ରୋ ପେନସିଲ। ଏବେ ଆକୁ ଆ ପାଇଁ ବୋଲେ ମୁଁ ଏଇଟାକେ ୟୁଜ କରିବି, କାହିଁକି ମାନେ ଇଏ ଶୁଖିଲା ଯାଇ ରହିବନି ଆଖି ବନ୍ଦ କରିକି। ହଁ, I shadow. ହଁ, ହାଇ ସାଡୋ ନାଇଁ, I shadow. ତ ଏବେ ଦବା ଆଇବ୍ରୋ, ଏବେ ଦବା ଲାଇନର।
କଣ ହେଲା ଡିପ୍ସି? ଚିଚି ଲାଗୁଛି। ଇ ସବୁ ଏଟା ତ ମଝିରେ ତ ଗୋଟେ ବାଧା, ଗୋଟେ ଗିନା ଆଣିବି ନା, ଗିନାରେ କରିଦବୁ ନା, ଗିନାରେ କରିଦବୁ।
ବୋଲିକି ତାକୁ ସେ ନିଜେ ବନଉଛି। Liner and kajal is done.
Eye shadow.
Eye shadow. ତ ଫାଷ୍ଟ ମୁଁ ଡିପ୍ସିର ମାନେ ତୃତୀୟ ଆଖିଟା ଫାଷ୍ଟ କରିଦେବି, କାହିଁକି ମାନେ ସେ ମାଙ୍ଗଟିକା ଫାଙ୍ଗଟିକା ଲଗେଇଲା ବେଳକୁ ହଉନି। ତ ଫାଷ୍ଟ ମୁଁ ଆଖିଟା ଏବେ କରିଦେବି।
ଏଟା ତୁପ ପା।
ହଁ। ତ ସବୁ ତ ଫେସ୍ ର ତାର ସବୁ ସରିଲା। ଦେଖନ୍ତୁ, ମୁଁ ତୃତୀୟ ଆଖି ବି କରିଦେଲି। ନାଇଁ, ଲାଗୁନି, ମୁଁ ଧରିନି ତ ଲାଗିବା ଜାଗାରେ। ତ ସବୁଆଡେ ଦେଖନ୍ତୁ, ମୁଁ ତାକୁ ପୁରା ପରଫେକ୍ଟ ଲୁକ୍ ଦବାକୁ ଚେଷ୍ଟା କରୁଛି। ଦେଖାଯାଉ ଲାଷ୍ଟକୁ ମୁଁ ସକ୍ସେସ ହଉଛି କି ନାଇଁ ଦେଖିବା। ଏବେ ଦେଖିବା ଲିପଷ୍ଟିକ ଟା ଦେଲା ପରେ ଡିପ୍ସି କେମିତି ଦେଖାଯାଉଛି।
ଲିପଷ୍ଟିକ ଲଗେଇଲା ତାର ପାଟିଟାକୁ ଆପଣ ମାନେ ନୋଟିସ କରନ୍ତୁ, ସେ କଣ କରୁଛି ଦେଖିବେ।
ବୋପା। ନାଇଁ ହେ, ତମ ପାଟି ଉଦା ଅଛି, ଲାଗିବନି ଲିପଷ୍ଟିକ। ଆଙ୍ଗରେ ଆଙ୍ଗରେ। ତ ବର୍ତ୍ତମାନ ଲିପଷ୍ଟିକ ର କାମ ସରିଲା। ଏବେ ଟିକେ ଖସେଇଦବା ତଳକୁ। ଏବେ ଦେଇଦବା ସିନ୍ଦୁର। ନାଇଁ ମା, ଆଜି ଭାବୁଥିବେ ମମି ଆଜି କିସ କରୁଛନ୍ତି ବାପା, ସବୁବେଳେ ସିନ୍ଦୁର ଲଗେଇବା ପାଇଁ ବିଚାର କରୁଥିବ, ଲଗେଇ ଦିଅ ଲଗେଇ ଦିଅ ବୋଲିକି। ଆଜି କଣ ମମି ନ କଣ ସବୁ ଲଗେଇ ଦଉଛି ବୋଲି ଭାବୁଥିବ ସେ ମନରେ ମନରେ।
ସିନ୍ଦୁର ମତେ ଆଜି ତମେ ମୋର, ମତେ ମୋର।
ଆଉ ଆପଣ ମାନେ କହୁଛ, ମାନେ ଭାବୁଥିବେ ପିଲାମାନଙ୍କୁ ମେକଅପ୍ ଦଉଛନ୍ତି। ଆପଣ ମାନେ ଷ୍ଟାର୍ଟିଂ ରୁ ଏଣ୍ଡିଂ ଯାଏ ଦେଖୁଛନ୍ତି, ମୁଁ କୌଣସି ହାର୍ମଫୁଲ ବା କୌଣସି କେମିକାଲ ପଡିଥିବା ପ୍ରଡକ୍ଟ ଏବେ ଯାଇ ୟୁଜ କରୁନି। ମା ଲୋ, ଇଏ କେମିତି ଦେଖାଗଲା ଲୋ ମା?
ମତେ ଆଗ ଦେଖିଲା ଏ ତୁ ଥା, ଡର ଲାଗିବ ସିନ୍ଦୁର।
ଦେଖି ଭୟ ଲାଗିଲାଣି। ଦୁର୍ଗା ବୋଲେ ଦୁର୍ଗା ଭଳିଆ ଦୁଶିଲେଣି ବାପା।
ଚିପା କାନର ଅଛି।
ସେ ଏଇ ଦେଖିଲ କୁଣ୍ଡଳ ଯାଉଥିବ। ବର୍ତ୍ତମାନ ମିଷ୍ଟିର ତ ଛୋଟ କାନରେ ହେଲେ ଲାଗିଛି, କିନ୍ତୁ ଆର ନାହିଁ, ତ ସେଇଥିପାଇଁ ଆକୁ କୁଣ୍ଡଳ ମାନେ ଚିପା କାନର ଦେଇଦବା।
ହସି ଦଉଛି ଦେଖ, କେତେ ବଢିଆ ସୁନ୍ଦର ଦିଶୁଛି ତୁ।
ତ ନେକ୍ସଟ ରହିଲା ଚୁଡ଼ି। ଚୁଡ଼ି ପିନ୍ଧେଇବା ଏବେ। ତ ଡିପ୍ସି ପାଇଁ ଅଣା ହେଇଛି ଗୋଲ୍ଡେନ କଲରର ଚୁଡ଼ି। ଆଉ ଶାଢ଼ୀଟା ତାର ୟେଲୋ କଲର ଆଣିଥିଲୁ, କିନ୍ତୁ ସମୟ ଅନୁସାରେ ଚେଞ୍ଜ କରିବାକୁ ପଡ଼ିଲା, କାହିଁ ମାନେ ୟେଲୋ କଲରର ଲେହେଙ୍ଗା ଆପଣମାନେ ଦେଖିଥିଲେ ଯେ ମିଷ୍ଟି ଜନ୍ମାଷ୍ଟମୀରେ ରାଧା ହେଇଥିଲା, ତ ୟେଲୋ କଲରଟା ପିନ୍ଧିଥିଲା। ଆଉ ତାଇଁରେ ୟେଲୋ ୟେଲୋ ବୋଲିକି ମୁଁ ଚେଞ୍ଜ କରିକି ଏଇଟା
ଖାଲି ଇନଷ୍ଟା ଭିଡିଓ କଲା, ରିଟର୍ନ କରିଦେଲା।
ଆପଣମାନେ ଇନଷ୍ଟାଗ୍ରାମରେ ଦେଖିଥିବେ ସମସ୍ତେ ସେଇ ଲେହେଙ୍ଗାଟାକୁ। ତ ସାଙ୍ଗମାନେ, ଡିପ୍ସି ପିନ୍ଧି ସାରିଲା ଚୁଡ଼ି, ବହୁତ ସୁନ୍ଦର ବି ଦେଖାଯାଉଛି।
ଆଉ କାନ କୁଣ୍ଡଳ ପିନ୍ଧି ସାରିଛି ବୋଲି ଦେଖଉଛି, ସେ ଝିକେ ନା କାନ ସହିତ ବାହାରି ପଡିବ। ତ ଏବେ ଲଗେଇବା ବାହୁରେ, ଏବେ ଲଗେଇବା ବାହୁରେ। ବିଦ୍ୟା ଲଗେଇଛି ନାଇଁ ମା? ତୁ ଲଗଉଛୁ ନାଇଁ କି? ତ ଡିପ୍ସିର ବାହୁରେ ବି ବନ୍ଧା ହେଇ ସାରିଲା। ଏବେ ଦବା ମାଂଟିକା।
ତ ସାଙ୍ଗମାନେ, ଫାଇନାଲ ଦେଖନ୍ତୁ, ଡିପ୍ସିମାର ମୁଣ୍ଡରେ ଲଗା ହେଇଗଲାଣି ମାନଟିକା।
ମାଂଟିକା।
ଦେଖରେ ଘାସି ଦୁଶୁଛି।
ତ ଏବେ ଦଉଛି ମୁଁ ତାକୁ ଜୁଏଲାରୀ।
ଘାସି ହସୁଛି ଖାଲି ଦେଖିକି ସାନଟାକୁ। ଭଲ ତ ସି ପଚାରିଲ ତାକୁ।
ଘାସ ତତେ ଭଲ ଦିଶୁଛି।
ହଁ, ବଢିଆ।
ତ ବର୍ତ୍ତମାନ ଡିପ୍ସି ଜୁଏଲାରୀ ପିନ୍ଧି ସାରିଲା, ମାଂଟିକା ପିନ୍ଧି ସାରିଲା, କିନ୍ତୁ ଏଇଟା ଲଗେଇବିନି, କାହିଁକି ମାନେ ମିଷ୍ଟିକୁ ଲାଷ୍ଟ ଲଗେଇବି, କିନ୍ତୁ ଆକୁ ଲଗେଇବିନି। ଆଉ ଛୋଟ କାନ ଲମ୍ବି ପଡିବ ତ କାଟିବ, ପେନ୍ ହବ। ଏବେ କାମ ଅଛି ଅଳତା। ଅଳତା ଦେଇଦେଲେ ଆଉ ଓଢଣୀ ଦେଇକି ମୁକୁଟ ଦେଇଦେଲେ ପୁରା ସରିଲା କାମ।
ଡିପ୍ସିମା ଭଲ ଲାଗୁଛି।
ଦେଖି ଆମ ଦୁର୍ଗା ମାନେ ଫାଇନାଲ ଲୁକ୍ ରେ କେମିତି ଦେଖାଯାଉଛନ୍ତି। ତ ଏବେ ମୋ ହାତକୁ ପଳେଇ ଆସିଲାଣି ଅଳତା। ଅଳତା ଟିକେ ବୋଳି ଦିଏ ଡିପ୍ସିକୁ। ଡିପ୍ସିର ହେଇଗଲା ହାତରେ।
ହଁ।
ଏଟା ଶୁଖି ଯାଉଛି ସାଙ୍ଗମାନେ।
ଏଇଟା ଶୁଖିନି।
ଶୁଖି ଆସିଲାଣି ଆଉ ଟିକେ।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ତାର ଗୋଡରେ ଲଗା ହଉଛି, ମାନେ ଅଳତା ଲଗା ହଉଛି ଡିପ୍ସି ମାମାର। ଏଟା ଛୋଟ, ଏଟା କୁନି ଦୁର୍ଗା ଏଟା। କି ଦୁର୍ଗା ମା ତ?
ଏଇ ଦୁର୍ଗା ଆସିକି ମାତ୍ର 2 ବର୍ଷ ହେଇଛି। ଗୋବଡେ ଶିଉ।
ଦିଲକ ଦିଟା ଗୋଡ ଧରିକି ତାର ଅଳତା ଲଗା ଚଲାଇଛି। କଣ କରିବ କହିଲ?
ଯିଏ ହେଲେ ଦେଖୁଥିବେ, ଭାବୁଥିବେ କାହିଁକି ଏମିତି ବାଧା ପଡୁଛନ୍ତି ବୋଲି, କିନ୍ତୁ ଗୋଟେ ଖୁସି। ଆଉ ଛୋଟ ଛୋଟ ଛୁଆ ମାନଙ୍କୁ ସଜିବାକୁ ବହୁତ ଖୁସି ଲାଗେ, ବହୁତ ସୁନ୍ଦର ବି ଦେଖାଯାଆନ୍ତି ସେମାନେ। ତ ବର୍ତ୍ତମାନ ହେଇଗଲା ବହୁତ ସମୟ ବ୍ୟବଧାନ ପରେ ହାତର ଅଳତା ଆଉ ପାଦର ଅଳତା, ଯୋଉଟା କି ପୁରା ହେଇଗଲା ପରେ ମୁଁ ଠିଆ କରିକି ଆପଣ ମାନଙ୍କୁ ଦେଖେଇ, ପୁରା ଗୋଡରୁ ମୁଣ୍ଡ ଯାଏଁ କ୍ୟାମେରାଟା ଟେକିଦେବି, ଆପଣ ମାନେ ସବୁ ଦେଖିଦେବେ। ତ ଏବେ ଦବା ଓଢଣା ଆଉ ମୁକୁଟ, ଚାଲନ୍ତୁ।
ଦୁଇ ଜଣ ଯାକ।
ହୁଁ।
ତ ସାଙ୍ଗମାନେ, ଫାଇନାଲ ଦେଖନ୍ତୁ ମୋ ସାନ ଦୁର୍ଗା।
ମୁଁ ଦେଖିଲି ଯେ ଦୁର୍ଗାଙ୍କର ଓଢଣୀ ନଥାଉଛି, ତ ଓଢଣୀ ଦେଲେ କଣ ରାଧା ଲୁକ୍ ପଳାଉଛି, ସେଇଟା ହଉଛି ମେନ୍ ପ୍ରୋବ୍ଲେମ।
ସେମ୍ ରାଧା।
ଆଉ ମାନେ ଦୁର୍ଗାଙ୍କର ଲୁକ୍ ଆସୁନି, ରାଧାଙ୍କର ଲୁକ୍ ପଳାଉଛି। ତ ସେଇଥିଲାଗି ଆଜି ମାନେ ଓଢଣୀଟା ସ୍କିପ୍ କରିଦଉଛୁ ଆମେ, ଡାଇରେକ୍ଟ ବାନ୍ଧିଦେବା ମୁକୁଟ।
ସାଙ୍ଗମାନେ, ଫାଇନାଲ ଦେଖନ୍ତୁ, ମା ଦୁର୍ଗା ରେଡି ହେଇଗଲାଣି ଏପଟ। ଠିକ, ଚାଲନ୍ତୁ ଏବେ ମିଷ୍ଟି ମାକୁ ମୁକୁଟ ବାନ୍ଧିଦବା, କେମିତି ଅଛି ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଡିପ୍ସି ମା ତ ହେଇଗଲାଣି, ଏବେ ମିଷ୍ଟି ମା ଲଗାଉଛନ୍ତି ମୁକୁଟ।
ତମେ ଟିକେ ଏମିତି ସାଇଡରେ ବଢିଆ ହେଇଥାନ୍ତା ତ।
କଣ?
ତମେ ମହିଷାସୁର।
ଭାଇ, ଖାଲି ମଣିଷ ଘାସ ଦେବାକୁ ପଡୁଛି।
ଧରେ।
ହଁ, ପିନ୍ଧରେ।
ତ ବର୍ତ୍ତମାନ ସାଙ୍ଗମାନେ, ଦୀର୍ଘ 3 ଘଣ୍ଟାର ପରିଶ୍ରମ ମୋର ଏଇଠି ସରିଲା ଆଉ ଦି ଜଣ ଯାକ ରେଡି ହେଇଗଲେ। ଆପଣମାନଙ୍କୁ ଆଙ୍କ ମାନଙ୍କର ମେକଅପ୍ ଦେଖି କେମିତି ଲାଗୁଛି କମେଣ୍ଟ ଦ୍ଵାରା ଜଣେଇବେ। ଆଉ ଦେଖନ୍ତୁ, କ୍ୟାମେରାମ୍ୟାନ ଟିକେ ପାଖକୁ ଆସ, ପାଖକୁ ଟିକେ ଭଲସେ ଟିକେ ଫୋକସ କର ଆମ ଦିଟା ଲିଟିଲ ଦୁର୍ଗା ଉପରେ।
गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवर।
ତ ସାଙ୍ଗମାନେ, ବହୁତ ପରିଶ୍ରମ କରିକି ଦି ଜଣ ଯାକୁ ମେକଅପ୍ ଦେଇଛି। ଆଉ ସକାଳୁ ମୁଁ ଆଜି କିଛି ଖାଇନି ମଧ୍ୟ। ଆଜି ସକାଳୁ ମୁଁ କିଛି ଖାଇବା କଥା, କିନ୍ତୁ ଏମାନଙ୍କର ମେକଅପ୍ ଅଛି, କାହିଁକି ମାନେ ମୁଁ ଜାଣିଛି 3ରୁ 4 ଘଣ୍ଟା ଲାଗିବ, କାହିଁକି ମାନେ ଛୋଟ ଛୁଆଙ୍କୁ ମେକଅପ୍ କରିବା ବହୁତ କଷ୍ଟ। ବଡ ମାନଙ୍କୁ ଆମେ ଆସାନୀରେ ମେକଅପ୍ ଦେଇଦବା, କିନ୍ତୁ ଛୋଟ ଛୁଆ ମାନଙ୍କୁ
ଏବେ ବି ଟାଇମ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, 3ଟା 10 ହବାକୁ ଯାଉଛି ଏବେ। ସ୍ୱାତି ଆଉ ଟୋଟାଲ କିଛି ଖାଇନି। ଏବେ ଗଲେ କଣ ଖାଇବା?
ମାନେ ମୋର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏମାନଙ୍କୁ କେମିତି ରେଡି କରିବି, ପରଫେକ୍ଟ ଲୁକ୍ ଦେବା ପାଇଁ। ମତେ ତ ପରଫେକ୍ଟ ଲାଗୁଛି, ଆପଣ ମାନଙ୍କୁ କେମିତି ଲାଗୁଛି ଆପଣ ମାନେ କମେଣ୍ଟ ଦ୍ଵାରା ଜଣେଇଲେ ମୁଁ କମେଣ୍ଟ ପଢିକି ମୁଁ ଜାଣିଦେବି ଯେ ମୋର ମାନେ ମେକଅପ୍ ଟା ସାର୍ଥକ ହେଇଗଲା।
ଦୁର୍ଗା ପଳେଇ ଆସିଲେଣି ବାହାରକୁ। ମିସ୍ ଦୀପ୍ସିର ତ୍ରିଶୂଳରେ ମାରିଦେଇ ବୋଲଛି କୁକୁର ଯାକୁ।
गिरिनन्दिनि नन्दितमेदिनि विश्वविनोदिनि नन्दनुते।
ଦୁର୍ଗା ମା, କୁଆଡ଼େ ପଳଉଛ ଗୋ? ଘରକୁ ଯାଇ କ'ଣ କରିବ?
ମୁଁ ବସିଛି।
ବସିବ। ତ ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ଦୁଇଟା ଦୁର୍ଗା ରୂପ ହେଇଛନ୍ତି ଆଉ ମୋତେ ତ ଦେଖିକି ବହୁତ ସୁନ୍ଦର ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଆକ୍ଚୁଆଲି ଖାସ କରି ସ୍ୱାତି ଯେଉଁ ଭେଷଟା ଦେଇଛି, ମୋତେ ଦେଖିଲେ ଆମ ଦିଲକୁ ଡର ଲାଗୁଛି। ଖାସ କରି ଆମ ଡିପ୍ସକୁ ଦେଖିଲେ ବେଶୀ ଡର ଲାଗୁଛି। ୟାକୁ ଦେଖିଲେ ତ ପୁରା ସୁନ୍ଦର ହିଁ ଲାଗୁଛି, ତାକୁ ଦେଖିଲେ ଡର ଲାଗୁଛି। କି ଧୋ ଦେଖୁନ, କାହିଁ କାହିଁ ଆଉଥରେ ମା କାହିଁ ମା, ଦୁର୍ଗା ଦେଖିଲେ ଡର ଲାଗୁଛି। ତ ସାଙ୍ଗମାନେ, ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ଆଉ ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଆଉ ଦଶହରା ତ କାଲିକି। ଆଉ ଆପଣମାନେ କିଏ କିଏ ସବୁ ଦଶହରା ମେଢ଼ ବୁଲିବାକୁ ଗଲେ କି ନାହିଁ, ସମସ୍ତେ କମେଣ୍ଟ ଦ୍ୱାରା ଜଣେଇବେ। ଆମେ ବି ଯିବୁ, ଭିଡ଼ିଓ ବ୍ଲଗ୍ ଛାଡ଼ିବୁ। ଏମିତି ଆପଣମାନେ କୋଉଠି କୋଉଠି ବୁଲିଲେ ଆମକୁ କମେଣ୍ଟ ଦ୍ୱାରା ଜଣେଇବେ।
ତ ରହୁଛୁ।
Bye
bye bye, ଜୟ ଜଗନ୍ନାଥ, happy Dussehra.
Happy Dussehra.
Happy Dussehra.
Happy Dussehra.